ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଏଇ ସଂଘର ସଭାପତି। ଏ ତ ଟ୍ରେଲର ଦେଖୁଛନ୍ତି, ଇଏ ସନ୍ଧ୍ୟାବେଳକୁ ଦେଖିବେ ଏଠି ଲକ୍ଷାଧିକ ସଂଖ୍ୟା ଥିବେ ଗାଁ ସାଥୀ ପରିବାର। ଏ ସଂଖ୍ୟା ବିଚଳିତ ବେଶୀ କିଛି ଖରାପ ଇଏ ନୁହେଁ, କେବଳ ଆସିଛନ୍ତି ପେଟର ହକ୍ ପାଇଁ, କୌଣସି କ୍ଷତି କରିବେନି। ଦେଖନ୍ତୁ କେଉଁମାନେ ସବୁ ଆସିଗଲେଣି। ଦାବି ଅଛି, ଯେଉଁ ପିଲାଙ୍କୁ ତୁମେ ଶିକ୍ଷାଗତ ଯୋଗ୍ୟତାରେ 2008ରେ ଆଣିଲ, ଆଜି 14-15 ବର୍ଷ ଧରି ତାଙ୍କ ପେଟକୁ ଦାନା ଦିଅ, ମାସକୁ 10,000 ପ୍ରୋତ୍ସାହନ ଦିଅ, ମୁଖ୍ୟ ଦାବି। ବାକି ସେମାନେ ଯେଉଁ କାମ କରୁଛନ୍ତି ଇଲିଗାଲି, ତାଙ୍କୁ ଯେଉଁ ହଇରାଣ କରାହେଉଛି NNMS app ଦ୍ୱାରା, ତାକୁ ଇଲିଗାଲି ହଟାଯାଉ, ବ୍ଲକ କ୍ୟାଡର ଘୋଷଣା କରାଯାଉ। ନ ଶୁଣିଲେ ଆମେ କମିଟି ଅଛି, ନିଷ୍ପତ୍ତି ନେଇକି ଆପଣଙ୍କୁ ଜଣେଇବୁ। 2-3 ଦିନ ଅଛୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ବହୁତ ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ, 5T ସଚିବଙ୍କୁ, ପଞ୍ଚାୟତ ମନ୍ତ୍ରୀଙ୍କୁ। ସେପ୍ଟେମ୍ବରରେ ଦୁଇଥର ଆଲୋଚନା, 2021ରେ ମାନିଗଲେ 8,000 ଦେବେ। ବହୁତ ହେଇଛି, ବହୁତ ହେଇଛି। ହଁ, ଜଣେଇଛୁ, ବିଭିନ୍ନ ଜିଲ୍ଲାରେ ଜଣେଇଛୁ, ରାଜ୍ୟପାଳଙ୍କ ଅଫିସକୁ ଦେଇଛୁ, ଜଣେଇଛୁ। ତାଙ୍କ କପି ମଧ୍ୟ ଏଠିକି ଆସିଛି। ତାର ପ୍ରମାଣ ହେଲା 93 ନମ୍ବର ଚିଠିରେ ପଞ୍ଚାୟତରାଜ ବିଭାଗ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଦେଲାବେଳେ ରାଜ୍ୟପାଳ ଦେଇଛନ୍ତି ବୋଲି ଲେଖିଛନ୍ତି, ଅଛି ଆମ ପାଖରେ ଏଠି। ପଡ଼ିଛି। ଆମେ ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ କାଲି ସୁଦ୍ଧା ମଧ୍ୟ ରାଜଭବନକୁ ଯିବା ପାଇଁ ଚେଷ୍ଟା କରିବୁ।